ଦେବତାମାନଙ୍କ ଉପାସନାରେ ଅନେକ ନିୟମ ପାଳନ କରିବାକୁ ପଡ଼େ, କିନ୍ତୁ ଭଗବାନଙ୍କ ଉପାସନାରେ କୌଣସି ନିୟମ ନାହିଁ। ଭଗବାନଙ୍କ ଉପାସନାରେ ବିଧି ମୁଖ୍ୟ ନୁହେଁ, କେବଳ ପ୍ରେମ ଓ ଆତ୍ମୀୟତା ମୁଖ୍ୟ। ଯେପରି ଅବୋଧ ଶିଶୁ ଯାହା ହାତରେ ପଡ଼େ ପାଟିରେ ପୂରାଇ ଦିଏ, ସେହିପରି ସରଳ ସ୍ୱଭାବର ଭକ୍ତ ଭଗବାନଙ୍କୁ ଯାହା ଅର୍ପଣ କଲେ ବି ଭଗବାନ ଅବୋଧ ଶିଶୁ ପରି ଖାଇଦିଅନ୍ତି। ଉଦାହରଣ ସ୍ୱରୂପ, ପ୍ରେମରେ ବିଭୋର ହୋଇ ବିଦୁରାଣୀ କଦଳୀ ଚୋପା ଦେଇଥିଲେ ବି ଭଗବାନ ତାହା ଖାଇଦେଲେ। ଭକ୍ତ କୌଣସି କାମନା ନ ରଖି ପ୍ରେମପୂର୍ବକ ଭଗବାନଙ୍କୁ ଅର୍ପଣ କରେ। ଦେବତାମାନଙ୍କ ଉପାସନାରେ ତ ବସ୍ତୁ ଆବଶ୍ୟକ ହୁଏ, କିନ୍ତୁ ଭଗବାନଙ୍କ ଉପାସନାରେ ବସ୍ତୁର ଆବଶ୍ୟକତା ନାହିଁ। ସେଥିରେ କେବଳ ପ୍ରେମ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭକ୍ତର ପ୍ରେମକୁ ଭଗବାନ କିଭଳି ଭାବେ ଗ୍ରହଣ କରନ୍ତି, ଅର୍ଥାତ୍ ଭକ୍ତଙ୍କ ପ୍ରତି ଭଗବାନଙ୍କର ପ୍ରେମ ବା କୃପା କିପରି ରହିଥାଏ। ଏହା ବିଷୟରେ ଶ୍ରୀ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଏହି ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ପତ୍ରಂ ପୁଷ୍ପಂ ଫଳಂ ତୋୟ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟା ପ୍ରଭୂତମଶ୍ନାମି ପ୍ରଯତାତ୍ମନଃ। ଅର୍ଥାତ୍ ଯେଉଁ ଭକ୍ତ ପତ୍ର, ପୁଷ୍ପ, ଫଳ, ଜଳ ଆଦିକୁ ଯଥାସାଧ୍ୟ ଓ ଅନାୟାସ ପ୍ରାପ୍ତ ବସ୍ତୁକୁ ପ୍ରେମର ସହିତ ମୋତେ ପ୍ରଦାନ କରେ, ମୋଠାରେ ନିମଗ୍ନ ଅନ୍ତଃକରଣଯୁକ୍ତ ସେହି ଭକ୍ତ ଦ୍ୱାରା ପ୍ରେମ ସହକାରେ ପ୍ରଦତ୍ତ ଉପହାରକୁ ମୁଁ ଖାଇଦିଏ, ଅର୍ଥାତ୍ ଗ୍ରହଣ କରେ। ଭଗବାନ ଓ ଅପରା ପ୍ରକୃତିର ଦୁଇଟି କାର୍ଯ୍ୟ ହେଲା ପଦାର୍ଥ ଓ କ୍ରିୟା। ପଦାର୍ଥ ଓ କ୍ରିୟା ସହିତ ନିଜର ଐକ୍ୟ ସ୍ୱୀକାର କରି ଜୀବ ନିଜକୁ ସେଗୁଡ଼ିକର ଭୋକ୍ତା ବା ସ୍ୱାମୀ ମନେକରେ ଏବଂ ସମସ୍ତ କ୍ରିୟା ଓ ପଦାର୍ଥର ସ୍ୱାମୀ ଯେ ଭଗବାନ, ତାହା ଭୁଲିଯାଏ। ଏ ତ୍ରୁଟିକୁ ଦୂର କରିବା ପାଇଁ ଭଗବାନ ଏଠାରେ କହୁଛନ୍ତି ଯେ ପତ୍ର, ପୁଷ୍ପ, ଫଳ ଇତ୍ୟାଦି ସମସ୍ତ ପଦାର୍ଥ ଓ ସମସ୍ତ କ୍ରିୟାକୁ ମୋତେ ଅର୍ପଣ କରିଦେଲେ ତୁମେ ସବୁଦିନ ପାଇଁ ଜଞ୍ଜାଳ ମୁକ୍ତ ହୋଇଯିବ। ଦ୍ୱିତୀୟତଃ, ଦେବତାମାନଙ୍କ ପୂଜନରେ ବିଧିବିଧାନ, ମନ୍ତ୍ର ଇତ୍ୟାଦିର ଆବଶ୍ୟକତା ରହିଛି, କିନ୍ତୁ ଜୀବ ସହିତ ମୋର ସ୍ୱାଭାବିକ ଆତ୍ମୀୟତା ଥିବାରୁ ମୋତେ ପାଇବା ପାଇଁ ବିଧିବିଧାନର ପ୍ରାଧାନ୍ୟ ନାହିଁ। ଯେପରି ମା କୋଳକୁ ଯିବାକୁ ହେଲେ ଶିଶୁ ପାଇଁ କୌଣସି ବିଧିର ଆବଶ୍ୟକତା ନଥାଏ, ସେ କେବଳ ଆତ୍ମୀୟ ସମ୍ବନ୍ଧ ଯୋଗୁଁ ହିଁ ମା କୋଳକୁ ଯାଏ, ସେହିପରି ମୋତେ ପାଇବା ପାଇଁ ବିଧି, ମନ୍ତ୍ର ଇତ୍ୟାଦିର ଆବଶ୍ୟକତା ନାହିଁ, କେବଳ ଦୃଢ଼ ଆତ୍ମୀୟ ଭାବ ଆବଶ୍ୟକ। ଭକ୍ତ ଅନାୟାସ ଲବ୍ଧ ପତ୍ର, ତୁଳସୀ ଦଳ ଆଦି ପୁଷ୍ପ, ଫଳ, ଜଳ ଇତ୍ୟାଦି ବସ୍ତୁ ମଧ୍ୟ ପ୍ରେମପୂର୍ବକ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ତାହାକୁ ଖାଇଦିଅନ୍ତି। ଦ୍ରୌପଦୀ ଠାରୁ ପତ୍ରଟିଏ ନେଇ ଭଗବାନ ଖାଇଦେଲେ ଏବଂ ତ୍ରିଲୋକକୁ ତୃପ୍ତ କରିଦେଲେ। ଗଜେନ୍ଦ୍ର ସରୋବରର ଗୋଟିଏ ପୁଷ୍ପ ଭଗବାନଙ୍କୁ ଅର୍ପଣ କରି ନମସ୍କାର କରିବାରୁ ଭଗବାନ ଗଜେନ୍ଦ୍ରକୁ ଉଦ୍ଧାର କରିଦେଲେ। ଶବରୀ ଦେଇଥିବା ଫଳ ଖାଇ ଭଗବାନ ଏତେ ଆନନ୍ଦିତ ହେଲେ ଯେ ପରେ ଆଉ ଯେଉଁଠି ବି ଭୋଜନ କଲେ ସେଠାରେ ଶବରୀର ପ୍ରଶଂସା କଲେ ଏବଂ ରନ୍ତିଦେବ ଚଣ୍ଡାଳ ରୂପଧାରୀ ଭଗବାନଙ୍କୁ ଜଳ ପିଆଇବାରୁ ତାଙ୍କୁ ଭଗବାନ ସାକ୍ଷାତ ଦର୍ଶନ ଦେଲେ। ଭକ୍ତର ଭଗବାନଙ୍କୁ ଦେବାର ଭାବ ଅତ୍ୟଧିକ ବଢ଼ିଗଲେ ସେ ନିଜକୁ ଭୁଲିଯାଏ। ଭଗବାନ ମଧ୍ୟ ଭକ୍ତର ପ୍ରେମରେ ଏତେ ଭୋଳ ହୋଇଯାଆନ୍ତି ଯେ ସେ ନିଜେ ନିଜକୁ ପାଶୋରି ଦିଅନ୍ତି। ଅତ୍ୟଧିକ ପ୍ରେମରେ ଭକ୍ତର ମନେ ରହେ ନାହିଁ ଯେ ସେ କ'ଣ ଦେଉଛି ଏବଂ ଭଗବାନଙ୍କର ମଧ୍ୟ ମନେ ରହେ ନାହିଁ ଯେ ସେ କ'ଣ ଖାଉଛନ୍ତି। ବିଦୁରାଣୀ ପ୍ରେମାବେଶରେ ଭଗବାନଙ୍କୁ କଦଳୀ ନ ଦେଇ ଚୋପା ଦେଇଥିଲେ ମଧ୍ୟ ସେହି ଚୋପାକୁ ଭଗବାନ କଦଳୀ ପରି ଖାଇଦେଲେ। ଭକ୍ତଙ୍କ ଦ୍ୱାରା ପ୍ରେମପୂର୍ବକ ସମର୍ପିତ ଉପହାରକୁ ଭଗବାନ ଯେ କେବଳ ସ୍ୱୀକାର କରନ୍ତି ତା ନୁହେଁ, ବରଂ ତାହାକୁ ଖାଇଦିଅନ୍ତି। ଫୁଲ ଶୁଙ୍ଘିବାର ଜିନିଷ, କିନ୍ତୁ ଭଗବାନ ଦେଖନ୍ତି ନାହିଁ ଯେ ଏହା ଖାଇବାର ଜିନିଷ କି ନାହିଁ। ସେ ତାହାକୁ ଏକାବାରେ ଖାଇଦିଅନ୍ତି, ତାକୁ ଆତ୍ମସାତ କରିଦିଅନ୍ତି ଓ ନିଜ ସହିତ ମିଶାଇ ଦିଅନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଭକ୍ତର ଦେବାର ଇଚ୍ଛା ହେଲେ ଭଗବାନଙ୍କର ବି ନେବାକୁ ଇଚ୍ଛା ହୁଏ। ଭକ୍ତ ମନରେ ଭଗବାନଙ୍କୁ ଖୁଆଇବାର ଇଚ୍ଛା ହେଲେ ଭଗବାନଙ୍କୁ ମଧ୍ୟ ଭୋକ ଲାଗେ। ପ୍ରଯତାତ୍ମନର ଅର୍ଥ ହେଲା ଯାହାଙ୍କର ଅନ୍ତଃକରଣ ଭଗବାନଙ୍କଠାରେ ତନ୍ମୟ ହୋଇଯାଇଛି। କେବଳ ଭଗବତ ପରାୟଣ, ସେହିପରି ପ୍ରେମୀ ଭକ୍ତଙ୍କ ପ୍ରଦତ୍ତ ଉପହାରକୁ ଭଗବାନ ନିଜେ ଖାଇ ଦିଅନ୍ତି। ଏଠାରେ ପତ୍ର, ପୁଷ୍ପ, ଫଳ, ଜଳ ଏହି ଚାରୋଟିର ନାମ ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ହେଲା, ପତ୍ର, ପୁଷ୍ପ, ଫଳ ଓ ଜଳରୁ ସୃଷ୍ଟି ହୋଇଥିବାରୁ ଏହା ଜଳର କାର୍ଯ୍ୟ ଏବଂ ଜଳ ଏହାର କାରଣ। ଅତଏବ ଏହି ପତ୍ର, ପୁଷ୍ପ ପ୍ରଭୃତି କେବଳ କାର୍ଯ୍ୟ କାରଣ ରୂପକ ପଦାର୍ଥର ଉପଲକ୍ଷଣ। ସମଗ୍ର ସୃଷ୍ଟି ଜଳର କାର୍ଯ୍ୟ ଓ ଜଳ ତାହାର କାରଣ। ତେଣୁ କାର୍ଯ୍ୟକାରଣ ରୂପକ ସକଳ ପଦାର୍ଥ ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ। ଏହି ଶ୍ଲୋକରେ ଭକ୍ତ୍ୟା ଭକ୍ତ୍ୟ ପ୍ରହୃତମ ରୂପରେ ଭକ୍ତି ଶବ୍ଦ ଦୁଇଥର ବ୍ୟବହୃତ ହୋଇଛି। ଏଥିମଧ୍ୟରୁ ଭକ୍ତ୍ୟା ପଦଟି ଭକ୍ତର ଭକ୍ତିପୂର୍ବକ ପ୍ରଦାନ କରିବାର ଭାବକୁ ବୁଝାଉଛି ଏବଂ ଭକ୍ତ୍ୟ ପ୍ରହୃତମ ପଦଟି ଭକ୍ତିପୂର୍ବକ ପ୍ରଦତ୍ତ ବସ୍ତୁର ବିଶେଷଣକୁ ବୁଝାଉଛି। ଏହି ଶ୍ଲୋକରେ ପଦାର୍ଥଗୁଡ଼ିକୁ ପ୍ରାଧାନ୍ୟ ଦିଆ ନଯାଇ ଭକ୍ତର ଭାବକୁ ପ୍ରାଧାନ୍ୟ ଦିଆଯାଇଛି। କାରଣ ଭଗବାନଙ୍କ ଭାବ ପାଇଁ ଲାଳାୟିତ, ପଦାର୍ଥ ପାଇଁ ଲାଳାୟିତ ନୁହନ୍ତି। ତେଣୁ ଅର୍ପଣକାରୀର ଭାବ ମୁଖ୍ୟ ହେବା ଉଚିତ। କୌଣସି ଗୁରୁ ଭକ୍ତ ଶିଷ୍ୟର ଗୁରୁ ସେବାରେ ଯେତେ ଅଧିକ ସମୟ, ବସ୍ତୁ ଓ କ୍ରିୟା ବିନିଯୋଗ ହୁଏ, ତାକୁ ସେତେ ଆନନ୍ଦ ଓ ପ୍ରସନ୍ନତା ମିଳେ। ପତି ସେବାରେ ସମୟ, ବସ୍ତୁ, କ୍ରିୟା ବିନିଯୋଗ ହେଲେ ପତିବ୍ରତା ସ୍ତ୍ରୀକୁ ବଡ଼ ଆନନ୍ଦ ମିଳେ। କାରଣ ପତି ସେବାରେ ତାକୁ ନିଜ ଜୀବନର ଓ ବସ୍ତୁର ସଫଳତା ଅନୁଭବ ହୁଏ। ସେହିପରି ଭକ୍ତର ଭଗବାନଙ୍କ ପ୍ରତି ପ୍ରେମଭାବ ରହିଲେ ବସ୍ତୁ ଛୋଟ ହେଉ ବା ବଡ଼ ହେଉ, ସାଧାରଣ ହେଉ ବା ମୂଲ୍ୟବାନ ହେଉ, ସେଗୁଡ଼ିକ ଭଗବାନଙ୍କୁ ଅର୍ପଣ କରିବାରେ ଭକ୍ତକୁ ବହୁତ ଆନନ୍ଦ ମିଳେ। ତାର ଭାବନା ଥାଏ ଯେ ସମସ୍ତ ବସ୍ତୁ ଭଗବାନଙ୍କର। ଭଗବାନ ମୋତେ ସେବା ଓ ପୂଜା କରିବାର ଅବସର ଦେଇଛନ୍ତି। ଏହା ମୋ ଉପରେ ଭଗବାନଙ୍କର ବିଶେଷ କୃପା। ଏହି କୃପାକୁ ଦେଖି ଦେଖି ସେ ପ୍ରସନ୍ନ ହେଉଥାଏ। ଆମକୁ ଦେଖାଯାଉ ବା ନଯାଉ, ଭାବପୂର୍ବକ ସମର୍ପିତ ଭୋଗକୁ ଭଗବାନ ଅବଶ୍ୟ ଗ୍ରହଣ କରନ୍ତି। ଏ ବିଷୟରେ ଜଣେ ଆଚାର୍ଯ୍ୟ କହୁଥିଲେ, ଆମ ମନ୍ଦିରରେ ଦୀପାବଳି ଠାରୁ ହୋଲି ପର୍ଯ୍ୟନ୍ତ, ଅର୍ଥାତ୍ ଶୀତଦିନେ ଠାକୁରଙ୍କୁ ପେସ୍ତା ବାଦାମ, କାଜୁ, କିସମିସ ଇତ୍ୟାଦି ଭୋଗ ଦିଆଯାଉଥିଲା। କିନ୍ତୁ ଏସବୁ ମହଙ୍ଗା ହୋଇଯିବାରୁ ଆମେ ଚିନାବାଦାମ ଭୋଗ ଲଗାଇବା ଆରମ୍ଭ କରିଦେଲୁ। ଦିନେ ରାତିରେ ଠାକୁର ସ୍ୱପ୍ନରେ ମୋତେ କହିଲେ, "ଆରେ ବନ୍ଧୁ, ତୁ କ'ଣ ଖାଲି ଏଇ ଚିନାବାଦାମ ଖୁଆଉଥିବୁ?" ପରଦିନଠାରୁ ଭଗବାନଙ୍କୁ ପୁଣି ପେସ୍ତା ବାଦାମ ଆଦି ଭୋଗ ଲଗାଇବା ଆରମ୍ଭ କରିଦେଲୁ। ସେମାନଙ୍କର ବିଶ୍ୱାସ ହେଲା ଯେ ଠାକୁରଙ୍କୁ ଭୋଗ ଲଗାଇଲେ ସେ ତାହାକୁ ଅବଶ୍ୟ ଗ୍ରହଣ କରନ୍ତି। ଭୋଗ ଲଗାଇଲେ ଯେଉଁ ବସ୍ତୁଗୁଡ଼ିକୁ ଭଗବାନ ସ୍ୱୀକାର କରନ୍ତି, ସେଥିରେ ଅଦ୍ଭୁତ ଗୁଣ ଆସିଯାଏ, ଅର୍ଥାତ୍ ସେଗୁଡ଼ିକର ସ୍ୱାଦ ବଢ଼ିଯାଏ, ସେଗୁଡ଼ିକରୁ ସୁଗନ୍ଧ ବାହାରେ, ସେଗୁଡ଼ିକୁ ଖାଇଲେ ବିଶେଷ ତୃପ୍ତି ମିଳେ। ସେ ଜିନିଷଗୁଡ଼ିକୁ ବହୁତ ଦିନ ସାଇତି ରଖିଲେ ମଧ୍ୟ ଖରାପ ହୁଏ ନାହିଁ। କିନ୍ତୁ ଏପରି ନିଶ୍ଚିତ ଭାବରେ ହେବ ବୋଲି ପରୀକ୍ଷା କରାଯାଇ ନପାରେ। କୌଣସି ଭକ୍ତର ବିଶେଷ ଭାବ ଥିଲେ ସମର୍ପିତ ପ୍ରସାଦରେ ଏପରି ଅଦ୍ଭୁତ ଗୁଣ ଆସେ ବୋଲି ମୁଁ ସନ୍ଥମାନଙ୍କ ଠାରୁ ଶୁଣିଛି। ମନୁଷ୍ୟ ପଦାର୍ଥଗୁଡ଼ିକୁ ଆହୁତି ଦେଲେ ତାହା ଯଜ୍ଞ ହୁଏ। ବସ୍ତୁଗୁଡ଼ିକୁ ଅନ୍ୟମାନଙ୍କୁ ଦେଇଦେଲେ ତାହା ଦାନ କୁହାଯାଏ। ସଂଯମପୂର୍ବକ ନିଜ କାମରେ ନ ଲଗାଇଲେ ତାହା ତପ ହୋଇଯାଏ ଏବଂ ଭଗବାନଙ୍କୁ ଅର୍ପଣ କଲେ ଭଗବାନଙ୍କ ସହିତ ଯୋଗ ବା ସମ୍ବନ୍ଧ ହୋଇଯାଏ। ଏସବୁ କେବଳ ତ୍ୟାଗର ହିଁ ଭିନ୍ନ ଭିନ୍ନ ନାମ। ଏ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।